ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିଥିଲି ତ ଏ ପରିବାଟିର ନାଁ କ'ଣ, ତ ଆପଣମାନେ କହିପାରିନଥିଲେ। ଏ ପରିବାଟିର ନାଁ ହେଲା ତୋରି। ତ ଏଇଟା ମୋତେ ସେ ବିହାରୀ ଦିଦି ମଙ୍ଗଳବାର ଦିନ ରାତିରେ ଦେଇଥିଲେ। ତ ଏଇଟା ମୁଁ ବନେଇଥିଲି, ଆମ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ବି ଟ୍ରାଏ କରିବାର ଇଚ୍ଛା, ତ ଏଇଟା ଆମ ଓଡ଼ିଶାରେ ମିଳୁଥିବ କି ନାହିଁ ଜାଣିନି। ହଁ, ଆଜିକାଲି ତ ସବୁଠି ସବୁ ମିଳିଲାଣି, ତ ମିଳୁଥିବ। ତ ଆଣିକି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟେଷ୍ଟଟା କହିବେ କମେଣ୍ଟ କରି କେମିତି କ'ଣ ଲାଗୁଛି ବୋଲି। ତ ଏତେ ସବୁ ରୋଷେଇ ପରେ ମଙ୍ଗଳବାର ନବରାତ୍ରି ଚାଲିଛି, ତ ଆମେ ଆଇଁଷ ଖାଇବୁନୁ। ଆଇଁଷ ନ ଖାଇଲା ମାନେ ଖାଲି ଭାତ, ଡାଲି, ଭଜା ଖାଇବାକୁ ତ ଭଲ ଲାଗୁନି। ସେଥିପାଇଁ କିଛି ମସଲା ଆଇଟମ୍ ବି ଦରକାର। ତ ମୁଁ ପୋଟଳ ଆଉ ଆଳୁ ତରକାରୀ କରିଦେଇଥିଲି ଆଉ ଏଠି ତୋରି ଗୁଡ଼ାକ ଭାଜି ଦେଇଥିଲି। ଭାଜିଲା ପରେ ବହୁତ ଭଲ ଲାଗିଥିଲା। ରାତିରେ ଶାନ୍ତିରେ ଟିକେ ଖାଇବାକୁ ଭଲ ଲାଗିଲା, ଟିକେ ମସଲା ମସଲା ପାଟିରେ ବାଜିଲା ଖୁଣୁ। ତ ଏତେ ସବୁ ପରେ ମୋର ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ସାଙ୍ଗଟେ ମୋତେ କହିଥିଲା, "ତୁ ତ ଖାଲି ରୋଷେଇ କରୁଛୁ।" ଆଜ୍ଞା, ଆମର କାମ ତ ରୋଷେଇ କର। ସ୍ୱାମୀ ହଜବେଣ୍ଡ ଗଲେ ଅଫିସକୁ, ଅଫିସରୁ ଆସିଲେ, ତ ଆମେ ଏଠି ତ ଫେସନ୍ ଶୋ କରିବାକୁ ଆସିଛୁ ନା। ଆମେ ଛୁଆ ସମ୍ଭାଳିବୁ, ରୋଷେଇ କରିବୁ, ଏଇଟା ଗୋଟେ ହାଉସ୍ ୱାଇଫ୍ର କାମ। ଏଇଟାକୁ ମୁଁ ବୋର୍ ଭାବେନି କି କୌଣସି ବି ହାଉସ୍ ୱାଇଫ୍ ଏଇ ଜିନିଷକୁ ବୋର୍ ଭାବନ୍ତିନି। ଆଉ ଏଇଟା କେଉଁମାନେ ବୋର୍ ଭାବନ୍ତି? ଯେଉଁମାନଙ୍କର ନେକେଡ଼ ଚରିତ୍ର ଅଛି, ମାନେ ଯେଉଁମାନେ ବହୁତ ଫ୍ରି ଫ୍ରାଙ୍କରେ ବୁଲିବାକୁ ଚାହୁଁଥିବେ ସବୁଆଡ଼େ, ମାନେ ହଜବେଣ୍ଡଙ୍କ ସହିତ ଟାଇମ୍ ଦେବାକୁ ଚାହୁଁନଥିବେ, ପିଲାଙ୍କୁ ବେଶୀ ଦେଖୁନଥିବେ, ତ ସେଇ ଭଳିଆ ନାରୀମାନଙ୍କୁ ଏଇସବୁ ରୋଷେଇବାସକୁ ବୋର୍ ଲାଗେ। କିନ୍ତୁ ମୋତେ ଆଜ୍ଞା, ମୋତେ ରୋଷେଇବାସରେ ବୋର୍ ଲାଗେନି। ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। କେତେବେଳେ କେମିତି ଦେହ ଖରାପ ଅଛି, ମୁଁ ବାହାରୁ କିଣିକି ଖାଇଦିଏ। କିନ୍ତୁ ମେନ୍ ଗୋଟେ ହାଉସ୍ ୱାଇଫ୍ର କାମ ହିଁ ଏଇଟା। ଯେଉଁମାନେ ତ ଜବ୍ କରୁଥିବେ ସେମାନେ ଅଲଗା କଥା, କିନ୍ତୁ ଆମେ ତ କିଛି ଜବ୍ କରୁନୁ ନା, କି ଏଇଟା ବି ନୁହଁ କରିବା ପାଇଁ ଚାହୁଁନୁ। ସେମିତି ଆମର ପରିସ୍ଥିତି ଆସିଲେ ଆମେ ବି ସେମିତି କରିବୁ, ବାହାରେ ଯାଇକି ଜବ୍ ବି କରିବୁ। କିନ୍ତୁ କାହାକୁ ଆକ୍ଷେପ କରିବି ଏଇଟା କହିବା କଥା ନୁହେଁ, ତୁ ତ ଖାଲି ରୋଷେଇ କରୁଛୁ, ଆଉ କ'ଣ କରୁଛୁ ଯେ, ସେମିତି କିଛି ନାହିଁ। ମୋର ରୋଷେଇରେ ବହୁତ ପସନ୍ଦ ଆଉ ମୁଁ ବହୁତ ମନ ପ୍ରାଣ ଦେଇକି ରୋଷେଇ କରେ ଆଉ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ତ ସେ ଯେତେବେଳେ ଅଫିସରୁ ଆସନ୍ତି, ଖାଇଦିଅନ୍ତି, ହଁ ଏଇଟା ଭଲ ଲାଗେ କହିଦିଅନ୍ତି, ମୋର ସବୁ ଥକାନ ପୁରା କମିଯାଏ। ତ ମୁଁ ବହୁତ ଖୁସିରେ କରେ। ତ ସେଥିପାଇଁ କାହାକୁ ବି ଏମିତି କହିବେନି, ତୁ ତ ଖାଲି ରୋଷେଇ କରୁଛୁ। ରୋଷେଇ ଗୋଟେ ସବୁଠୁ ବଡ଼ କାମ, ଏଇଟା ବହୁତ ଭଲ କାମ। ଛାଡ଼, ମୁଁ ବହୁତ ଗପି ଦେଲି ଏବେ। ସେ ଯିଏ ବି ଭିଡ଼ିଓ ଦେଖୁଥିବେ, ସେ ବି ଜାଣି ବି ପାରି ସାରିବେଣି ଏବେ ବି। ତ ଏବେ ଖିଆପିଆ ମୋର କରିଦେବା। ଚାଲନ୍ତୁ, ମୋ ଖିଆ ଦେଖି କାହାକୁ ଖାଇବାକୁ ଇଚ୍ଛା ହେଉଛି, ଯାଆନ୍ତୁ ଖାଇବେ। ତ ଆଜି ବହୁତ ଭାଷଣ ଦେଇଦେଲି ମୁଁ, ଛାଡ଼ ସେ କଥା। ତ ଖାଇବା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଟିକେ ଗାଧେଇ ପାଧେଇକି ଆସିଲି। ରୋଷେଇ କଲାବେଳେ ଦେଖୁଥିବେ ଗୋଟେ ଡ୍ରେସ୍, ଏବେ ନାଇଟ୍ ପିନ୍ଧିଲି। ତ ମୁଁ ଗାଧେଇ ପାଧେଇକି ଆସିଲି, ଖାଇବା ଫ୍ରେଶ୍ ଲାଗିଲା ବହୁତ ଖାଇବା ପାଇଁ। ତ ଗାଧେଇ ପାଧେଇକି ଖାଇସାରିଲା ପରେ ତ ବହୁତ ଭଲ ଲାଗିଲା। ଆମେ ବେଡ଼୍କୁ ପଳେଇଲୁ। ଆଉ ଏଠି ଏକ ବାପ ପୁଅଙ୍କର ମସ୍ତି ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଲାଗିଲା। ତ ଆମେ ରହିଲୁ, ଗୁଡ଼୍ ନାଇଟ୍।